ଘରକୁ ମାଡ଼ିଗଲା ଚଳନ୍ତା ଟ୍ରକ୍। ଘର ଭିତରେ ଶୋଇଥିବା ବୃଦ୍ଧାଙ୍କର ହେଲା ମୃତ୍ୟୁ। ସେପଟେ କୁହାଯାଉଛି, ଦିନକୁ ଦିନ ଅମାନିଆ ଟ୍ରକ୍ ଡ୍ରାଇଭର, ଯେଉଁଥିପାଇଁ ରାସ୍ତାରେ ବହୁ ଦୁର୍ଘଟଣା ଦେଖିବାକୁ ମିଳୁଛି ଆଉ ବହୁ ଧନ ଜୀବନ ହାନି ହେଉଛି। ତେବେ ସୂଚନା ରହିଛି, ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁରଠାରୁ ମାତ୍ର 4 କିଲୋମିଟର ଦୂର ଦାଣ୍ଡପୋଷ ରାସ୍ତା ପାର୍ଶ୍ୱରେ ଏକ ମାଟି ଇଟା କାନ୍ଥ ଘର ଉପରକୁ ଟାଟା ଆଡୁ ଯାଜପୁର ଆସୁଥିବା ଖାଲି ଡାଲା 16 ଚକିଆ ଟ୍ରକ୍ ଭୋରୁ ଭୋରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟ୍ରକ୍ଟି ରାସ୍ତା ପାର୍ଶ୍ୱ ଘର ଉପରେ ଚଢ଼ିଯାଇଛି। ଫଳରେ ଘରେ ଶୋଇଥିବା ଜଣେ ବୃଦ୍ଧାଙ୍କ ଉପରେ କାନ୍ଥ ପଡ଼ିବା ସହ ଟ୍ରକ୍ଟି ଚଢ଼ିଯାଇଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତେବେ ବାକି ପରିବାର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
4:30 ବେଳେ ଗାଡ଼ି ଆସିକି ମାଡ଼ିଗଲା। ଏଇଟା ଆମ ଘର କ୍ଷତିପୂରଣ ହେଇଗଲା ଆଉ ଘର ଜୀବନଟା ନଷ୍ଟ ହେଇଗଲା ମୋ ମାର। ଆଉ ଆମେ 7 ଜଣ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଆମକୁ ଏ ଗାଡ଼ିଟା ଆସିଗଲା ଆଉ ସେ ଆଉ ମାର ନଷ୍ଟ ହେଇଗଲା ଆମ ମା। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାର ଉପରେ ଆମ କ୍ଷତିପୂରଣ ଦେଲେ ଦିଆଯାଉ।
ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ମହାଲିକ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିବା ସହ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଗାଡ଼ି ଟ୍ରକ୍ ଲାଇନ୍ ଗାଡ଼ି ଆମ ଘରକୁ ପଶାଇ ଦେଲା, ଆକ୍ସିଡେଣ୍ଟ କରିଦେଲା ଆଉ ମୋ ଶାଶୁ ପୁରା ମାଟିରେ ପୋତି ହେଇଗଲା, ମୋ ଶାଶୁ ଡେଥ୍ ହେଇଗଲା।
କେତେବେଳେ ହେଇଥିଲା?
ଏଇ ସକାଳ ଏଇ 4:30 ବେଳକୁ। ଆଉ କାହାରି କ୍ଷତି ହେଇନାହିଁ।
ଆଉ କ'ଣ ଚାହୁଁଛ?
ଏଠି ଆମ କ୍ଷତିପୂରଣ ଚାହୁଁଛୁ, ଏବେ ଚାହୁଁଛୁ, ଏବେ ଦରକାର। ଆମ ଘର ଭାଙ୍ଗି ଯାଇଛି ନା ରହିବା ପାଇଁ ଘର ନାହିଁ।
ତେବେ ସରକାରଙ୍କର ଗାଇଡଲାଇନ ଅନୁସାରେ ଯାହା କିଛି ସରକାରୀ ସାହାଯ୍ୟ ଅଛି, ତାକୁ ପୂରଣ କରାଯିବ ବୋଲି ବୁଝାସୁଝା କରି ପ୍ରତିଶ୍ରୁତି ଦେଇଛନ୍ତି। କ୍ଷତିପୂରଣ ଦାବିରେ ପରିବାର ବର୍ଗ ଏବଂ ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେପଟେ ମୃତକ ଜଣକ ହେଲେ କମଳା ପାତ୍ର, ବୟସ 65 ବର୍ଷ। କମଳାଙ୍କ ପୁଅ ଯୋଗେନ୍ଦ୍ର ପାତ୍ର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ପରିବାର ସଦସ୍ୟ କ୍ଷତିପୂରଣ ସହ ଏକ ଘର ପାଇଁ ଏବେ ଦାବି କରିଛନ୍ତି ପରିବାର ଲୋକେ।
4:30 ବେଳେ ଟ୍ରକ୍ ଆସି ଘର ଭାଙ୍ଗି ଦେଇଛି, ଆକ୍ସିଡେଣ୍ଟ ହେଇ କରିଦେଇଛି। ମୋ ଶାଶୁଙ୍କର ଡେଥ୍ ହେଇଯାଇଛି। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦିଆଯାଉ। ସେମିତି ହେଇଛନ୍ତି, ଛୋଟ ମୋଟ ହେଇଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।